ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ ମାମଲା, 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୁଲିସ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ ମାମଲାରେ କମିଶନରେଟ ପୁଲିସ ଜେଏମ୍ଏଫସି 3ରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ 501 ପୃଷ୍ଠା ସମ୍ବଳିତ। ଏଥିରେ ଆଠ ଜଣ ସାକ୍ଷୀ ଥିବା ସହିତ ଭିଡିଓ କ୍ଲିପ୍, ଅଡିଓ ରେକର୍ଡିଂ ସହ ଅନ୍ୟାନ୍ୟ ପ୍ରମାଣ ଓ ଦସ୍ତାବିଜ ରହିଛି। ତେବେ ନୂଆପଲ୍ଲୀ ଥାନା ଅଧିକାରୀ ଏହି ଚାର୍ଜସିଟ୍କୁ ଦାଖଲ କରିଛନ୍ତି। ଚାର୍ଜସିଟ୍ରେ ଉଲ୍ଲେଖ ଥିବା ସାକ୍ଷୀମାନଙ୍କ ମଧ୍ୟରେ ପରିଜା ପ୍ରମୁଖ। ବ୍ଲାକମେଲିଂରେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରାକୁ ମଧ୍ୟ ଅନ୍ୟତମ ସାକ୍ଷୀ ଭାବେ ଦର୍ଶାଯାଇଛି। ତେବେ ଅନ୍ୟ ସାକ୍ଷୀଙ୍କ ମଧ୍ୟରେ ସ୍ୟାଣ୍ଡି ଟାୱାରର ହୋଟେଲ କର୍ତ୍ତୃପକ୍ଷ, ପରିଜାଙ୍କ ଘରୋଇ ସୁରକ୍ଷାକର୍ମୀ ଓ ଅନ୍ୟମାନେ ଅଛନ୍ତି। ସେହିଭଳି ପ୍ରମାଣ ହିସାବରେ ଭାଇରାଲ ହୋଇଥିବା 25 ମିନିଟ୍ ଭିଡିଓ କ୍ଲିପ୍, ପରିଜାଙ୍କ ଫୋନରେ 3 କୋଟି ଟଙ୍କା ମାଗିଥିବାର ଅଡିଓ ରେକର୍ଡିଂ କ୍ଲିପ୍, ସିଆରପିସି 161 ଆଧାରରେ ପରିଜାଙ୍କର ବୟାନ, ଅର୍ଚ୍ଚନା ଓ ପରିଜାଙ୍କର କଲ୍ ଡିଟେଲ୍ସ ରେକର୍ଡ ସହ ଅନ୍ୟାନ୍ୟ ପ୍ରମାଣ ଉପସ୍ଥାପନ ରହିଛି। ପୁଲିସ ତରବରିଆ ଭାବେ ଚାର୍ଜସିଟ୍କୁ ଦାଖଲ କରିଛି, କାହିଁକି ନା ଚାର୍ଜସିଟ୍ ଦାଖଲ ବେଳେ ମାମଲାର ତଦନ୍ତ ଜାରି ରଖିବାକୁ ବିଚାରପତିକୁ ଅନୁରୋଧ କରିଛି ପୁଲିସ। ମାମଲା ସମ୍ପର୍କିତ ଆହୁରି ସାକ୍ଷ୍ୟ ପ୍ରମାଣ ଗ୍ରହଣ ବାକି ଥିବା ଦର୍ଶାଯାଇଛି। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପୁଲିସ କହିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କ ବିରୋଧରେ ବହୁତ ଗୁଡ଼ିଏ ଦଫା ବି ଲାଗିଛି। ସୂଚନା ଅନୁସାରେ ସେପ୍ଟେମ୍ବର 29 ତାରିଖରେ ଅର୍ଚ୍ଚନାଙ୍କ ବିରୋଧରେ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ସେ ଏତଲା କିପରି ଦର୍ଶାଇଥିଲେ ଯେ ଅର୍ଚ୍ଚନା ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇ ଦିନେ ତାଙ୍କୁ ଫୋନ କରି ବ୍ଲାକମେଲିଂ କରିବାକୁ ଲାଗିଲେ। ଶ୍ରଦ୍ଧାଞ୍ଜଳି ନାମକ ଯୁବତୀ ସହ ପରିଜାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଅଛି ବୋଲି କହିଥିଲେ। ପରିଜାଙ୍କ ସମ୍ମାନ ହାନି ଓ କ୍ୟାରିୟର ବର୍ବାଦ ଭୟ ଦେଖାଇ 3 କୋଟି ଟଙ୍କା ବି ମାଗିଥିଲେ। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବାର ଧମକ ବି ଦେଇଥିବା ଏତଲାରେ ଉଲ୍ଲେଖ ରହିଛି।